ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 22ତମ କିସ୍ତି ବା ନେକ୍ସଟ କିସ୍ତି ଆପଣମାନଙ୍କୁ କେବେ ମିଳିବ, ଏନେଇ ଚାଷୀ ଭାଇମାନେ ଅପେକ୍ଷା କରିକି ରହିଛନ୍ତି। ପ୍ରତି 3 ମାସରେ ଥରେ କିସ୍ତି ମିଳୁଛି। ତେଣୁ ଏଇ କିସ୍ତି କେବେ ମିଳିବ, ୟାର ଯେଉଁ ପିରିୟଡ଼ ଅଛି, ସେ ସର୍କଲ ପିରିୟଡ଼ ଭିତରେ ମିଳିଥାଏ। ଏଇ 3 ମାସ ଥରେ ମିଳିବ, ପୁଣି ଏଇ 3 ମାସ ଥରେ ମିଳିବ, ଏଭଳି ମିଳିଥାଏ। ତ କେବେ ପଇସା ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତେଣୁ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବିଶେଷ କରି ଚାଷୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଧୋକା। କାହିଁକିନା ଚାଷୀ ଭାଇମାନେ ଅପେକ୍ଷା କରିଥିଲେ ପିଏମ୍ କିଷାନ ଯୋଜନାର ଯେଉଁ ରାଶି ବୃଦ୍ଧି ହେବ, କି କହୁଥିଲେ 6000 ବୃଦ୍ଧି ହେଇକି 12,000 ହେଇଯିବ, ଡବଲ ହେଇଯିବ, ନହେଲେ 9000 ଟଙ୍କା ହେବ, ଠିକ ଅଛି। କିନ୍ତୁ ବଜେଟ୍ ଘୋଷଣା ହେଲା, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସେପରି କୌଣସି ବି ବଜେଟ୍ କରିନାହାନ୍ତି କି ଚାଷୀ ଭାଇଙ୍କ ଡେଭଲପ ପାଇଁ କୌଣସି ସେମିତି ଖାସ୍ ବଜେଟ୍ ଆସିନାହିଁ। ତ ଯାହାଫଳରେ ଚାଷୀ ଭାଇମାନେ ହତାଶ ହେଇଛନ୍ତି। ତେଣୁ ଯେଉଁ ଟଙ୍କା ମିଳୁଥିଲା, ସେଇ ଟଙ୍କା ଆପଣଙ୍କୁ ପିଟି ମାରିକି ମିଳିବ, ଠିକ ଅଛି। ତେଣୁ ଏ ଯେଉଁ କଥା ରହୁଛି, ପଇସାଟା କେବେ ମିଳିବ? ଦେଖନ୍ତୁ, 22ତମ କିସ୍ତି ଯେଉଁ ଅଛି, ତାର ଯେଉଁ ସର୍କଲ ପିରିୟଡ଼ ଆପଣଙ୍କୁ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଅଛି, ଠିକ ଅଛି। ଆଇଦର ଯଦି ଶୀଘ୍ର ମିଳିଯାଉଛି, ତାହେଲେ ଫେବୃଆରୀ ଲାଷ୍ଟ ଭିତରେ ମିଳିବ। ଯଦି ଲେଟ୍ ହେଉଛି, ତାହେଲେ ମାର୍ଚ୍ଚ 15 ଭିତରେ ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେତୋଟି କାମ କରିବାର ଅଛି। ପ୍ରଥମ ଜିନିଷ ରହୁଛି, ଯେଉଁମାନେ eKYC କରିନାହାନ୍ତି, ସେମାନେ eKYC update କରିନିଅନ୍ତୁ। ତା ସହିତ ଯେଉଁମାନଙ୍କର ମୋବାଇଲ ନମ୍ବର ଅପଡେଟ୍ ନାହିଁ, ପିଏମ୍ କିଷାନ ଯୋଜନାର ବହୁତ ସାରା ଲୋକ, ବହୁତ ସାରା ଚାଷୀ କ'ଣ କରିଥିଲେ, ପୂର୍ବରୁ ଅଲଗା ମୋବାଇଲ ନମ୍ବର ଦେଇଥିଲେ। ଧରନ୍ତୁ ବର୍ତ୍ତମାନ ରିସେଣ୍ଟ ମୋବାଇଲ ନମ୍ବର ଅପଡେଟ୍ ନାହିଁ, ତ ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ରେ ଯାଇକି ନୂଆ ମୋବାଇଲ ନମ୍ବରକୁ ଆପଣ ଅପଡେଟ୍ କରିପାରିବେ। ତା ସହିତ ବହୁତ ସାରା ଚାଷୀ ଭାଇମାନଙ୍କୁ ଏଥର କାଟି ଦିଆଯାଇଛି, ଟଙ୍କା ମିଳିବ ନାହିଁ। ତ ସେମାନେ ଚେକ୍ କରନ୍ତୁ ଷ୍ଟାଟସ୍, ସେମାନେ ଷ୍ଟାଟସ୍ ଚେକ୍ କରନ୍ତୁ, ସେମାନଙ୍କର କ'ଣ ଦେଖାଉଛି, ଠିକ୍ ଅଛି। ତ କାହିଁକି କୁହାଯାଉଛି ନା, ଯେଉଁ ଚାଷୀ ଭାଇମାନେ ଭୁଲ ଉପାୟରେ ପଇସା ହାତଉଥିଲେ, ଗୋଟେ ଫ୍ୟାମିଲିରେ ମାନେ ଏକରୁ ଅଧିକା ଚାଷୀ ପଇସା ପାଉଥିଲେ, ସେମାନଙ୍କ ନାଁକୁ କାଟି ଦିଆଯାଇଛି, ୱିଥହେଲ୍ଡ କରାଯାଇଛି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଦ୍ୱିତୀୟତଃ ରହିଛି, ଯେଉଁ ଚାଷୀ ଭାଇମାନେ 2019 ମସିହାରୁ ନିଜ ନାମରେ ଜମି କରିଛନ୍ତି, ତ ସେମାନଙ୍କୁ ମଧ୍ୟ ୱିଥହେଲ୍ଡରେ ରଖାଯାଇଛି, ଠିକ ଅଛି। ଏଇଭଳି ବହୁତ ସାରା ଚାଷୀଙ୍କୁ ୱିଥହେଲ୍ଡ ରଖାଯାଇଛି, ଆପଣମାନେ ଷ୍ଟାଟସ୍ ଚେକ୍ କଲେ ଜାଣିପାରିବେ, ଠିକ ଅଛି। ଆଉ ଯେଉଁମାନଙ୍କର ୱିଥହେଲ୍ଡ ରଖାଯାଇଛି, ସେମାନଙ୍କର ଯେତେ ପର୍ଯ୍ୟନ୍ତ ଘର ଘର ବୁଲିକି ସର୍ଭେ ନ ହେଇଛି, ଠିକ ଅଛି, ସେତେ ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିବ ନାହିଁ, ସେମାନଙ୍କର ୱିଥହେଲ୍ଡ ଥିବ। ଯେଉଁ ବାକି ଚାଷୀ ରହିଲେ, ସେମାନଙ୍କୁ ଟଙ୍କା ମିଳିଯିବ। ତ ବାକି ଚାଷୀମାନଙ୍କୁ ପରାମର୍ଶ, ସେମାନେ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ତ ବହୁତ କ୍ଷେତ୍ରରେ ଏଇଭଳିଆ ହେଉଛି ଯେ ବ୍ୟାଙ୍କର ନୂଆ ନିୟମ ଅନୁସାରେ ବ୍ୟାଙ୍କରେ KYC ନ କଲେ, ଗୋଟେ ବର୍ଷ 2 ବର୍ଷ ଭିତରେ ଯଦି କିଛି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ତାହେଲେ ଅଟୋମେଟିକ୍ ବ୍ୟାଙ୍କ ଖାତା ମାନେ କ'ଣ ବ୍ଲକ୍ ହେଇଯାଉଛି, ପଇସା ରିସିଭ୍ ହେଉନି। ତେଣୁ ଏଇ କ୍ଷେତ୍ରରେ ଆପଣମାନେ ଧ୍ୟାନ ରଖନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ଯଦି ଆକ୍ଟିଭ ନାହିଁ, ତାହେଲେ ବ୍ୟାଙ୍କକୁ ଯାଇକି eKYC update କରନ୍ତୁ, ଯେପରିକି ଆଧାର କାର୍ଡ଼, ପାନ୍ କାର୍ଡ଼ ଡକୁମେଣ୍ଟ ଦେଇକି, ଠିକ୍ ଅଛି, ଯାହାଫଳରେ ଆପଣଙ୍କୁ ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିବେ ଆଉ ମୋବାଇଲ ନମ୍ବର ମଧ୍ୟ ବ୍ୟାଙ୍କ ଖାତାରେ ଲିଙ୍କ କରିବା ଆବଶ୍ୟକ, ଯାହାଫଳରେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନୂଆ ରେଜିଷ୍ଟ୍ରେସନ କରି ଆପ୍ଲାଏ କରିପାରିବେ। ତ ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.